ଆକ୍ଚୁଆଲି ଆଜି କଟକ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଆମ ସବ୍ ଡିଭିଜନର ସବୁ ଥାନାରେ ହେଉଛି। ତା ମଧ୍ୟରୁ ଆଜି ନିଆଳିରେ ତା ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ନିଆଳି ଥାନା ଆଇସି ତାଙ୍କ ଷ୍ଟାଫ୍ ମାନଙ୍କୁ ନେଇକି ନିଆଳି କଲେଜଙ୍କ ସହାୟତାରେ ଆମେ ଗୋଟେ public awareness, traffic awareness programme କରାଇଥିଲୁ। ଏଥିରେ ଆମର ଥିଲା ଯେ ଏମାନେ ହେଲମେଟ୍ ପିନ୍ଧି ନଥିଲେ, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଆମେ ତାଙ୍କୁ ଆୱାରନେସ୍ କରାଉଛୁ, ପିନ୍ଧନ୍ତୁ, ଆପଣଙ୍କ ଜୀବନ ସୁରକ୍ଷା କରନ୍ତୁ, ଏଇ ଆମେ ବାର୍ତ୍ତା ତାଙ୍କୁ ଦେଇଥିଲୁ। କିନ୍ତୁ ଏହାପରେ ଯଦି କୌଣସି ତାଙ୍କ ଲୋକ ମାନିବେ ନାହିଁ, ତାଙ୍କୁ ଆମେ ପ୍ରପରଲି ଆମେ ଯେମିତି ଗାଇଡ଼ଲାଇନ୍ ଅନୁସାରେ ଅଛି ଏମ୍ଭିପିଆର୍ ଦେବୁ, ତାଙ୍କୁ ଡ୍ରଙ୍କନ୍ ଡ୍ରାଇଭିଂରେ କେସ୍ କରାଇବୁ। ଏହା ଆମର ହେଉଛି ବାର୍ତ୍ତା। ଏଇଟା ଆକ୍ଚୁଆଲି ନିଆଳି ଆଇସିଙ୍କ ତାଙ୍କ ଷ୍ଟାଫ୍ ପ୍ଲସ୍ ଆମର ଯେଉଁ ନିଆଳି କଲେଜର ଯେଉଁ ପ୍ରିନ୍ସିପାଲ୍ ତାଙ୍କ ଯେଉଁ ଷ୍ଟାଫ୍ ଥିଲେ, ତାଙ୍କ କଲେଜ ପିଲାଙ୍କ ସହାୟତାରେ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଥିଲୁ। ଆମର ନିଆଳି ଜନସାଧାରଣଙ୍କୁ କେମିତି ଆୱାରନେସ୍ କରାଯିବ ସେ ଆମେ କାର୍ଯ୍ୟକ୍ରମ ରଖିଥିଲୁ।
ଅନେକ ସମୟରେ ଦେଖାଯାଉଛି ଯେ ନିଆଳିରେ ବେପରୁଆ ଗାଡ଼ି ଚଳନା ହେଉଛି, ଯେଉଁମାନେ ଯୁବବର୍ଗ ଅଛନ୍ତି ତାଙ୍କୁ ସାର୍ କ'ଣ ବାର୍ତ୍ତା ରହିବ?
ପ୍ରଥମେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଯଦି ସେଥିରେ ଆମେ ବ୍ୟତିକ୍ରମ କରିବେ ସେମାନେ, ତାଙ୍କୁ ଆମେ ଆଜ୍ ପର୍ ଲ ଅନୁସାରେ ଆମେ ତାଙ୍କୁ ଆକ୍ସନ୍ ନେବୁ।
ଡକ୍ଟର ଶ୍ରୀଧର ବାରିକ, ଅଧ୍ୟାପକ, ନିଆଳି ମହାବିଦ୍ୟାଳୟ, ନିଆଳି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ଆମର ସଡ଼କ ସୁରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ହେଇଛି ଆମ ମହାବିଦ୍ୟାଳୟର NSS unit, ନିଆଳି ପୋଲିସ ମିଳିତ ଆନୁକୂଲ୍ୟରେ।
କେତେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, କ'ଣ ସମାଜକୁ ଏହାର ବାର୍ତ୍ତା ରହିବ?
100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆମ ସହିତ ଆସିଥିଲେ। ଆମେ କଲେଜରୁ ରାଲି କରି ନୂଆଗାଁ ଛକ ପର୍ଯ୍ୟନ୍ତ ଆସିଥିଲୁ। ଆଉ ବାର୍ତ୍ତା ଏଇଆ ଦେଲୁ ଯେ ପ୍ରକୃତରେ ହେଲମେଟ୍ ନ ଲଗେଇ ବେପରୁଆ ଭାବରେ ଗାଡ଼ି ଚଳାଇ ଅନେକ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତାମାନେ। ତେଣୁ ଆମେ ସମସ୍ତଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ, ସିଟ୍ ବେଲ୍ଟ ପିନ୍ଧିନଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରିବା ସହିତ ତାକୁ ସଚେତନତାର ବାର୍ତ୍ତା ଦେଇଛୁ। ଯେମିତି ବି ହେଉ ସେମାନେ ଘରୁ ବାହାରିଲେ ହେଲମେଟ୍ଟି ଧରି ବାହାରିବେ ଏବଂ ନିଜ ଦାୟିତ୍ୱ ନିଜେ ନେବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେବେ। ଏହି ନିମିତ୍ତ ଆମେ ମିଳିମିଶି ସମସ୍ତେ ସଚେତନତାର ବାର୍ତ୍ତା ଆଜି ପ୍ରଦାନ କରିଛୁ।
ଅନେକ ସମୟରେ ଦେଖାଯାଉଛି ଯେ ଯୁବପିଢ଼ି ବର୍ତ୍ତମାନ ବେପରୁଆ ଗାଡ଼ି ଚଲାଉଛନ୍ତି ଆଉ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ କ'ଣ?
ହଁ, ଆଜି ବି ଆମେ ଅନେକ ଯୁବକମାନଙ୍କୁ ଗୋଲାପ ଫୁଲ ଦେଇ ତାଙ୍କୁ ସଚେତନତାର ବାର୍ତ୍ତା ଦେଲୁ ଯେ ପ୍ରକୃତରେ ନିଜ ଜୀବନଟା ଯେମିତି ଗୁରୁତ୍ୱପୂର୍ଣ୍ଣ, ଅନ୍ୟର ଜୀବନ ବି ସେମିତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଯୁବ ସମାଜକୁ ଏଇଆ କହିବୁ ଯେ ସମସ୍ତେ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ ଏବଂ ନିଶା ଦ୍ରବ୍ୟ ସେବନ କଲେ ଶରୀର କ୍ଷତି ହେବା ସହିତ ଗାଡ଼ି ଚଲେଇ ଦୁର୍ଘଟଣା ହେଲେ ଅନ୍ୟମାନଙ୍କର ଜୀବନ ହାନି ହେଉଛି। ତେଣୁ ସମାଜକୁ ଶୃଙ୍ଖଳିତ ସଜାଗ ରଖିବା ପାଇଁ ଆମେ ଆଗ ସଚେତନ ନାଗରିକ ଭାବରେ କର୍ତ୍ତବ୍ୟ କରିବା। ଏ ନିମିତ୍ତ ଆମେ ସେମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛୁ।
Hiranyabidaraka Mohapatra, programme officer, NSS।
ଆଜି କାର୍ଯ୍ୟକ୍ରମ ବାବଦରେ?
ଆଜି ଏକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ନିଆଳି ମହାବିଦ୍ୟାଳୟର NSS unit ଏବଂ ଆମର ନିଆଳି ପୋଲିସର ମିଳିତ ଭାବରେ ଏକ ସଚେତନ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ବେପରୁଆ ଭାବେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ସେମାନଙ୍କୁ ଆମେ ସଚେତନ କରେଇଲୁ। ଏଇଟା ଆମର ଲକ୍ଷ୍ୟ ଥିଲା, ଆମର ଫାଷ୍ଟ ଲକ୍ଷ୍ୟ। ହଁ, ଆଜିକାଲି ନିଶା ଅଧିକ ଲୋକ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ଆକ୍ସିଡେଣ୍ଟ ହେଉଛି। ହେଲମେଟ୍ ପିନ୍ଧୁନାହାନ୍ତି। ନିଶା ସେବନ କଲେ ନିଜେ ତ ଆକ୍ସିଡେଣ୍ଟ ହେବା, ନିଜର କ୍ଷତି ହେବ, ଅନ୍ୟର ବି କ୍ଷତି ହେଉଛି। ତେଣୁ ଆଜି ଆମେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମରେ ଲୋକମାନଙ୍କୁ ସ୍ଲୋଗାନ ଜଣେଇଲୁ। ସ୍ଲୋଗାନରେ କେମିତି ହେଲମେଟ୍ ସମସ୍ତେ ପିନ୍ଧିବେ, ସିଟ୍ ବେଲ୍ଟ ୟୁଜ୍ କରିବେ ଆଉ ଏବଂ ଟ୍ରାଫିକ୍ର ନିୟମ ମାନିବେ, ହେଲେ ଆମେ ନିଜେ ନିଜର ଜୀବନ ବଞ୍ଚାଇବା ସହିତ ଅନ୍ୟର ଜୀବନ ବଞ୍ଚାଇବା, ଇଏ ଆମର ଥିଲା ପ୍ରୟାସ।